ଖୋଲିଲା ବିଜେଡ଼ି ଦଳର ଗୁମର। ଦଳରେ ଅଛନ୍ତି କିଛି ରାବଣ ଓ କଂସ। ଏଭଳି କହି ନିଜର ଅସନ୍ତୋଷ ଝାଡ଼ିଛନ୍ତି ପ୍ରଭାତ ବିଶ୍ୱାଳ। ପୂର୍ବତନ ବିଧାୟକ ତଥା ବିଜେଡ଼ି ନେତା ପ୍ରଭାତ ବିଶ୍ୱାଳ ନିଜର ଅସନ୍ତୋଷ ଝାଡ଼ି ଦଳର ଗୁମର ଖୋଲିଛନ୍ତି। ଦଳରେ ଏବେ ଗୋଡ଼ଟଣା ଚାଲିଥିବା ସେ କହିଛନ୍ତି। ଦଳରେ ଗୋଡ଼ଟଣା ପାଇଁ ସେ ନାଲି ପୋଷାକ ପିନ୍ଧୁଥିବା କହିଛନ୍ତି। ଚିଟ୍ଫଣ୍ଡ ମାମଲାରେ ନିଜ ଦଳର ଲୋକେ ତାଙ୍କୁ ଛନ୍ଦିଥିବା କହିବା ସହ ଦଳର ଗୁମର ଖୋଲି ଅସନ୍ତୋଷ ଝାଡ଼ିଛନ୍ତି ପ୍ରଭାତ ବିଶ୍ୱାଳ। ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଜେଲ୍ ଯିବା ପରେ ନିର୍ବାଚନ ଲଢ଼ିନଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକରୁ ନିର୍ବାଚନ ଲଢ଼ି ଏବେ ବିଧାୟକ ରହିଛନ୍ତି। ହେଲେ ଜେଲ୍ରୁ ଆସିବା ପରେ ପ୍ରଭାତ ବିଶ୍ୱାଳଙ୍କ ପାଖରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେ ଧଳା ପୋଷାକ ଛାଡ଼ି ନାଲି ପୋଷାକ ପିନ୍ଧିଥିଲେ। ତେବେ ସେ ନାଲି ପୋଷାକ ପିନ୍ଧିବାର କାରଣ ଏବେ ଖୁଲାସା କରିଛନ୍ତି। ତେବେ ଆଗକୁ ଦଳ ଭିତରେ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବିଜେଡ଼ି ଦଳରେ ଏବେ 51 ଜଣ ବିଧାୟକ ଥିବା ସତ୍ତ୍ୱେ ଦଳ ମୁଖ୍ୟ ବିରୋଧୀ ଭାବରେ କାର୍ଯ୍ୟ କରୁନାହିଁ। ଦଳ ଭିତରେ କର୍ମୀ ଓ ନେତାଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ କି ଦଳର ମୁଖିଆ ନବୀନ ପଟ୍ଟନାୟକ ସମାଧାନ କରିପାରୁନାହାନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ରଣନୀତି କ'ଣ ରହିବ ତାକୁ କେବଳ ଅପେକ୍ଷା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।